ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ତୁମର ପ୍ରଥମ ଅଧ୍ୟାୟ ବିଜ୍ଞାନର ସାରି ସାରିଛନ୍ତି ପ୍ରଶ୍ନ ଉତ୍ତର ସହିତ। ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଦେଖିଦେବ। ଏଇଟା ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ବୁଝାପଡ଼ିଲା ତ? ସମସ୍ତେ କ'ଣ କରିବେ, ବହି ଖାତା ଧରି ପୁରା ରେଡ଼ି ହେଇକିରି ଥାଅ। ଯାହା ଡାଉଟ୍ ହେଉଥିବ ପଢ଼ିବା ସମୟରେ, ତୁମେ କ'ଣ କରିବ, ସେ ଡାଉଟ୍କୁ ତୁମେ କମେଣ୍ଟ ବକ୍ସରେ ଲେଖିବ। ମୁଁ ଚେଷ୍ଟା କରିବି ତୁମର ଡାଉଟ୍ କ୍ଲିୟର ନେକ୍ସଟ କ୍ଲାସ୍ରେ କରିବା ପାଇଁ। ତ ଏବେ ଜାଣିବା ପ୍ରଥମେ ଅଣୁଜୀବ କ'ଣ, କେମିତିକା ଜିନିଷ ହେଇଥିବ, ସେ କେଉଁଠି ରହୁଛି, ନାଇଁ କି କେଉଁଠାରେ ସେ ବସବାସ କରୁଛି, କେଉଁଠି ରହୁଛି, କ'ଣ ତା'ର ଖାଦ୍ୟ, ଆଉ ସେ ଆମର ଉପକାର କ'ଣ କରୁଛି ଆଉ ଅପକାରୀ କ'ଣ କରୁଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ଆମର ଚାରିପାଖରେ କ'ଣ ଅଛି? ଆମର ଚାରିପାଖରେ ପ୍ରାଣୀ ଅଛନ୍ତି ଆଉ ଉଦ୍ଭିଦ ଅଛନ୍ତି। ପ୍ରାଣୀ ଯଦି ଦେଖିବା, ମଣିଷ, ବେଙ୍ଗ, ସାପ, ପକ୍ଷୀ, ନାଇଁ କି, ସବୁ ବଡ଼ ବଡ଼ ଜୀବ ସବୁ ଅଛନ୍ତି। ଆଚ୍ଛା, ତାଠୁ ଛୋଟ ଛୋଟ କ'ଣ ଅଛନ୍ତି? ପିମ୍ପୁଡ଼ି, ଜନ୍ଦା, ଉକୁଣି, ନାଇଁ କି, ଯେଉଁଟାକି ଏ ପର୍ଯ୍ୟନ୍ତ ଆମେ ଦେଖିପାରୁଛନ୍ତି। ସେମିତି ଦେଖିବା ଉଦ୍ଭିଦରେ। ଉଦ୍ଭିଦରେ କ'ଣ କ'ଣ ଅଛନ୍ତି? ଯେଉଁଟାକି ଆମର ଘାସ ହେଉ, ବାଉଁଶ ହେଉ, ନଡ଼ିଆ, ଆମ୍ବ, ନାଇଁ କି, ବହୁତ ବଡ଼ ବଡ଼ ଗଛ ଥିବ, ନାଇଁ କି, ସେ ବର ଗଛ ହେଉ, ଅଶ୍ୱତ୍ଥ ଗଛ ହେଉ, ବଡ଼ ବଡ଼ ଗଛ ଆମେ ଦେଖୁଛନ୍ତି। ତ ଛୋଟ ଛୋଟ ଘାସ ମଧ୍ୟ ଆମେ ଦେଖିପାରୁଛନ୍ତି। ଆମେ ଯେତିକି ମୁଁ ଯେଉଁ କହିଲି, ଆ ବ୍ୟତୀତ ଦୁନିଆରେ ଏମିତି ମଧ୍ୟ କିଛି ପ୍ରାଣୀ ଅଛନ୍ତି ବା କିଛି ଜୀବ ଅଛନ୍ତି, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାକୁ ଆମେ ଦେଖିବା ପାଇଁ କ'ଣ କରିବା? ଆମେ ଅଣୁବୀକ୍ଷଣ ଯନ୍ତ୍ର ବା ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ଆମେ ନେବା। ତ ଯେଉଁ ପ୍ରାଣୀମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ସେଗୁଡ଼ିକୁ ଆମେ କ'ଣ କହିବା? ଅଣୁଜୀବ ବୋଲି କହିବା। ବୁଝାପଡ଼ିଲା? ଜୀବ ହେଲେ କ'ଣ ପିଲାମାନେ? ଯାହାର ଜୀବନ ଅଛି। ଅଣୁ ମିନ୍ସ ଯେଉଁ ଜୀବକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତାକୁ ଆମେ କ'ଣ କହିବା? ଅଣୁଜୀବ କହିବା। ତ ଦେଖିବା ସେ ଅଣୁଜୀବ କେଉଁଠି ଅଛନ୍ତି। ଆମର ଚାରିପାଖରେ ସବୁଠାରେ ଅଛନ୍ତି ସେ ଅଣୁଜୀବ ଗୁଡ଼ିକ, ନାଇଁ କି? ସେ ଗୋଟେ ଉଦାହରଣ ଦେଇଛି ଯେ କ'ଣ କରିବ ଯେ ଗୋଟେ ପୋଖରୀର ଜଳରୁ ଟୋପାଏ ଜଳ ଆଣିକି ଯଦି ଆମେ ଗୋଟେ ସ୍ଲାଇଡ଼ରେ ରଖିବା, ତାକୁ ଯଦି ଆମେ ଗୋଟେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତ ସେଠି ଦେଖିବା ଯେ ଅସଂଖ୍ୟ ଅଣୁଜୀବମାନେ କ'ଣ କରୁଛନ୍ତି? ସେ ପୋଖରୀ ଜଳର ଟୋପାଏ ଜଳରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ଆମକୁ ଆମର ହାତ ସଫା ଦେଖାଯାଉଥିଲେ ମଧ୍ୟ କ'ଣ କରିବା? ଯଦି ଆମେ ହାତ ସଫା ନ କରି ଯଦି ଆମେ ଖାଦ୍ୟ ଖାଇଦେବା, ତାହେଲେ କ'ଣ ହେଉଥିବ? ଏ ଯେଉଁ ଅଦୃଶ୍ୟ ଅଣୁ ଗୁଡ଼ିକ, ଅଣୁଜୀବ ଗୁଡ଼ିକ ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛନ୍ତି ଆଉ ଆମର ରୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆମେ କ'ଣ କରିବା? ପ୍ରତିଦିନ ଖାଇବା ପୂର୍ବରୁ ହାତ, ମୁହଁ, ଗୋଡ଼କୁ ଭଲ ଭାବରେ ଧୋଇବା ଆବଶ୍ୟକ। ବୁଝିପାରିଲ ପିଲାମାନେ? ତ ଦେଖିବା ଏବେ ସେ ଅଣୁଜୀବ ଗୁଡ଼ିକ କେତେ ପ୍ରକାରର। ତ ପିଲେ, ମନେ ରଖ ଯେ ଅଣୁଜୀବ ଗୁଡ଼ିକ ହେଉଛି ଚାରି ପ୍ରକାରର। ଏକ ହେଉଛି ବୀଜାଣୁ, ଯାହାକୁ ଆମେ କହୁଛନ୍ତି ବ୍ୟାକ୍ଟେରିଆ। ପିଲାମାନେ, ତୁମେ କ'ଣ କରିବ? ତୁମର ଇଂରାଜୀ ନାମ ଗୁଡ଼ିକ ଟିକେ ମନେ ରଖିଥିବ, ଯେଉଁଟାକି ତୁମର ପରବର୍ତ୍ତୀ କ୍ଲାସ୍ରେ ଯେତେବେଳେ ହାୟର କ୍ଲାସ୍ ତୁମେ ପଢ଼ିବାକୁ ଯାଉଛ, ତୁମକୁ ଇଂରାଜୀ ନାମ ଗୁଡ଼ିକ ଟିକେ ସାହାଯ୍ୟ କରିବ। ତ ଅଣୁଜୀବ ଚାରି ପ୍ରକାର। ଏକ ହେଲା ବୀଜାଣୁ, ଦୁଇ ହେଉଛି ଆଦି ପ୍ରାଣୀ, ତିନି ହେଉଛି କବକ ଆଉ ଚାରି ହେଉଛି ଶୈବାଳ। ତ ବୀଜାଣୁକୁ ଆମେ ବ୍ୟାକ୍ଟେରିଆ କହୁଛନ୍ତି, ଆଦି ପ୍ରାଣୀକୁ ଆମେ ପ୍ରୋଟୋଜୋଆ କହୁଛନ୍ତି, କବକକୁ ଆମେ ଫଙ୍ଗି ବୋଲି କହୁଛନ୍ତି ଆଉ ଶୈବାଳକୁ ଆମେ ଆଲଜି ବୋଲି କହୁଛନ୍ତି। ବୁଝିପାରିଲ ପିଲାମାନେ? ତ ଏବେ ଦେଖିବା କେତେ ଗୁଡ଼ିଏ ଅଣୁଜୀବର ଉଦାହରଣ ଆମେ ଦେଖିବା। ଦେଖ ଦେଇଛି, ପ୍ରଥମେ ଆମେ ଦେଖିଲେ ଯେଉଁଟାକି ଅଣୁଜୀବ କ'ଣ ଥିଲା? ବ୍ୟାକ୍ଟେରିଆ ଥିଲା, ନାଇଁ କି? କ'ଣ ଥିଲା ପ୍ରଥମେ? ବୀଜାଣୁ ବା ବ୍ୟାକ୍ଟେରିଆ ଥିଲା। ତ ବ୍ୟାକ୍ଟେରିଆର ଦେଖ ଦୁଇଟା ଆକାରର ଦେଖାଯାଉଛି, ଯେଉଁଟାକି ହେଉଛି କୁଣ୍ଡଳା ଆକୃତି ଆଉ ଗୋଟେ ହେଉଛି ଦଣ୍ଡାକାର, ନାଇଁ କି? ଯେଉଁଟାକି ଗୋଲ ଗୋଲ ହୋଇଥିବ କୁଣ୍ଡଳା ଆକୃତି ଆମେ କହୁଛନ୍ତି, ଆଉ ଗୋଟେ ଦଣ୍ଡାକାର କହିଲେ ଯେଉଁଟାକି ଲମ୍ବା ଆକାରର ଥିବ। ବୁଝିପାରୁଛ? ତାପରେ ଏବେ ଦେଖିବା ବ୍ୟାକ୍ଟେରିଆ ପରେ ଆମର କ'ଣ ଥିଲା ନା ଆମର ଥିଲା ପ୍ରୋଟୋଜୋଆ, ଯେଉଁଟାକି ଥିଲା ଆଦି ପ୍ରାଣୀ। ଆଦି ପ୍ରାଣୀର ଉଦାହରଣ ମନେ ରଖିଥ, ଗୋଟେ ହେଉଛି ଏମିବା ଆଉ ଗୋଟେ ହେଉଛି ପାରାମାଇସିୟମ୍। ଆହୁରି ମଧ୍ୟ ଉଦାହରଣ ଅଛି, ତୁମକୁ ବୁଝିବା ପାଇଁ କ'ଣ କରୁଛନ୍ତି, ଦୁଇ ଦୁଇଟି ଉଦାହରଣ ଦିଆଯାଇଛି। ତାପରେ ନେକ୍ସଟ ଆମର ଆସିଲା କ'ଣ? କବକ ଆସିଲା। ତ କବକର ଉଦାହରଣ କୋଉଟା ନା ପାଉରୁଟି, ଯେଉଁଟା ହେଉଛି ଫିମ୍ପି। ପାଉରୁଟି ଦେଖୁଥିବେ, ଫିମ୍ପି ମାରି ଅଧିକ ସମୟ ରହିଲେ। ତାପରେ ପେନସିଲିୟମ୍ ଆଉ କ'ଣ ଆସ୍ପରଜିଲସ୍, ଏଗୁଡ଼ା ହେଉଛି ଆମର କବକର ଉଦାହରଣ।
ନେକ୍ସଟ ଆମର ଆସିଲା ଶୈବାଳ। ତ ଶୈବାଳରେ ଆମର ଆସିଲା କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ମନେ ରହିଲା ପିଲାମାନେ ଯେ ପ୍ରତ୍ୟେକ ଯେଉଁ ଆମର ଥିଲା ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ଏ ଅନୁସାରେ ସିରିଏଲି ଆମର ନାମ ଉଦାହରଣ ଦେଇଛି। ପ୍ରଥମ ଯେଉଁଟା ହେଉଛି ଆମର କେଉଁଟା, ଯେଉଁଟାକି ହେଉଛି ବ୍ୟାକ୍ଟେରିଆର। ତାପରେ ଆସିଲା କେଉଁଟା ଆମର ପ୍ରୋଟୋଜୋଆର। ନେକ୍ସଟ ଯେଉଁଟା ହେଉଛି ପାଉରୁଟି, ଫିମ୍ପି, ପେନସିଲିୟମ୍ ଆଉ ଆସ୍ପରଜିଲସ୍, ଯେଉଁଟା ହେଉଛି ଆମର ଫଙ୍ଗିର। ତାପରେ ଲାଷ୍ଟକୁ ଆସିଲା ଆମର ଦୁଇଟା କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା ଶୈବାଳର ବା ଆଲଜିର। ମନେ ରହିଲା ପିଲେ? ମନେ ରଖିଥ, ଆମକୁ ଚିତ୍ରରେ ଏଗୁଡ଼ିକ ଏତେ ବଡ଼ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ଏମାନେ ଏତେ ବଡ଼ ନୁହନ୍ତି। ଏଇଟା ଭଲ ଭାବରେ ମନେ ରଖିଥ। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ଉଦାହରଣ, ଏଇଟା ତ ବହୁତ ବଡ଼ ଦେଖାଯାଉଛି। ଜଣେ ଦେଖିଲେ କହିବ, ସାର୍, ମୁଁ ତ ଏଇଟା ଦେଖିପାରୁଛି ବହିରେ। ନାହିଁ, ଆକୁ ଆମେ କେମିତି ଦେଖିଛନ୍ତି? ଆକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଛନ୍ତି। ତ ଏଗୁଡ଼ିକ ଖାଲି ଆଖିକୁ ଏତେ ବଡ଼ ଦେଖାଯାଆନ୍ତି ନାହିଁ। ତ ଦେଖିବା ଏବେ, ଏଇ ଯେଉଁ ଅଣୁଜୀବ ଦେଖିଲେ ଆମର, ଅଣୁଜୀବ ଦେଖିଲେ ଆମର ଚାରି ପ୍ରକାରରେ। ଏବେ ଦେଖିବା ଏ ଅଣୁଜୀବ ବ୍ୟତୀତ ଏମିତି ମଧ୍ୟ କେତେ ଜୀବ ଅଛନ୍ତି ନାଇଁ କି, ଯେଉଁଟାକି କ'ଣ ଅଛି ପୁରା ତାକୁ ଆମେ ଖାଲି ଆଖିରେ ଦେଖିପାରିବାନି କି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିପାରିବାନି। ତାକୁ ଦେଖିବା ପାଇଁ କ'ଣ ଦରକାର ନା ଆମର ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ଦରକାର। ସେ ଆହୁରି ଛୋଟ ହେଇଥିବ ଅଣୁଜୀବଠୁ। ତ ଦେଖ, ଜୀବଜଗତରେ ଭୂତାଣୁ ହେଉଛି ଗୋଟେ ବିଚିତ୍ର ସତ୍ତା, ଯେଉଁଟାକି ଏହାକୁ ପ୍ରହେଳିକା ଭାବରେ ଆମେ କହିବା। ନା ଆକୁ ଆମେ ଜୀବ କହିବା, ନା ଆକୁ ଆମେ ନିର୍ଜୀବ କହିବା। ଇଏ କ'ଣ କରୁଛି? ଯେତେବେଳେ ଶରୀର ଭିତରେ ଥାଉଛି, ସେ ଗୋଟେ ଜୀବ ଭଳି କାମ କରୁଛି। ଯେତେବେଳେ ଶରୀର ବାହାରକୁ ଆସୁଛି, ସେ ଗୋଟେ ନିର୍ଜୀବ ସଦୃଶ୍ୟ ରହିଥାଉଛି। ତ ଦେଖ, ଏ ଭୂତାଣୁର ଆକାର ଏତେ ଛୋଟ ଯେ ଆକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦେଖିପାରିବା ନାହିଁ। ତାକୁ ଆମେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଦେଖିପାରିବା, ତାର ଛବି ନେଇପାରିବା। ଆଉ ତାର ପ୍ରକୃତ ଭୂତାଣୁର କେତେ ଗୁଣ ଅଧିକ ସେଇଟା ହେଇଥିବ? 20,000 ଗୁଣ ଅଧିକ ହେଇଥିବ ସେ ଫଟୋଗ୍ରାଫର। ଆଉ ଆକୁ କେଉଁଥିରେ ପ୍ରକାଶ କରିବା ନା ମିଲି ମାଇକ୍ରୋନରେ ପ୍ରକାଶ କରିବା। ତ 1 ମିଲି ମାଇକ୍ରୋନ୍ is equal to 1/1000 micron. ଏଟାକୁ ଏକକଟାକୁ ମନେ ରଖିଥାଅ। ବୁଝା ପଡ଼ିଲା? ତା ଯଦି 1000 ଭାଗରୁ ଗୋଟେ ଭାଗ ହେଉଛି, 1000 ମାଇକ୍ରନ୍ରୁ ଗୋଟେ ଯେଉଁ ଭାଗ ହେଉଛି, ଯେଉଁଟାକି 1 ମିଲି ମାଇକ୍ରନ୍। ତ ଏମାନେ ହେଉଛନ୍ତି ଏତେ ଛୋଟ। ସେକେଣ୍ଡ ହେଉଛି ଖ ନମ୍ବର ପଏଣ୍ଟ କହୁଛି ଯେ ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତିକୁ ଆମେ ଜାଣିପାରିବା। ତା ସହ ଭୂତାଣୁ କେଉଁଠି କେଉଁଠି ଦେଖାଯାଉଛି? ଉଦ୍ଭିଦରେ ଦେଖାଯାଉଛି, ପ୍ରାଣୀରେ ଦେଖାଯାଉଛି, ଆଉ ବୀଜାଣୁମାନଙ୍କ ମଧ୍ୟରେ ମଧ୍ୟ କ'ଣ ଦେଖାଯାଉଛି? ଭୂତାଣୁ ଦେଖାଯାଏ। ଏଇଟା ମନେ ରଖିଥିବେ ପିଲାମାନେ। ତାପରେ ଦେଖିବା 3 ନମ୍ବର, ଆମର ଗ ନମ୍ବର ପଏଣ୍ଟ କହୁଛି ଯେ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିପାରିଥାନ୍ତି। ଭୂତାଣୁ କେଉଁଠି ରହିବ? ପୋଷକ ଜୀବ। ପୋଷକ ହେଲେ ପୋଷକ ଜୀବ କିଏ? ଯେ ଭୂତାଣୁକୁ ଖାଦ୍ୟ ଦେଉଥିବ। ଭୂତାଣୁକୁ ଖାଦ୍ୟ କେଉଁମାନେ ଦେଉଥିବେ? କ'ଣ ହେଇଥିବ ସେ? ପ୍ରାଣୀ, ଉଦ୍ଭିଦ ଆଉ ବୀଜାଣୁ। ତା ଅର୍ଥ ଏଇ ଯେଉଁ ଭୂତାଣୁ ଗୁଡ଼ିକ ପ୍ରାଣୀର, ଉଦ୍ଭିଦର ଏବଂ ବୀଜାଣୁମାନଙ୍କର କୋଷରେ ରହିକି ଖାଦ୍ୟ ଗ୍ରହଣ କରୁଛନ୍ତି ଆଉ ଆମକୁ ରୋଗରେ ପକାଉଛନ୍ତି। ବୁଝାପଡ଼ିଲା? ଓ ନମ୍ବର ଦେଇଛି, ଦେଖ, ଦେଇଛି ଯେ ପୋଷକ କୋଷ ବାହାରେ ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଯେତେବେଳେ ଭୂତାଣୁ ବାହାରେ ଅଛି, ପୁରା ସେ ନ୍ୟୁଟ୍ରାଲ। କିନ୍ତୁ ଯେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରୁଛି, ସେ ଆସ୍ତେ ଆସ୍ତେ ସେ ତାର କ'ଣ କରିବ? ବଂଶବୃଦ୍ଧି କରିବ ଏବଂ ଆମର ରୋଗ ବୃଦ୍ଧି ମଧ୍ୟ କରିଥାଉଛନ୍ତି। ତ ବର୍ତ୍ତମାନ ଏବେ ଚାଲିଛି କେଉଁଟାକି, ଯେଉଁଟାକି ଆରମ୍ଭ ହେଉଛି କରୋନା ରୋଗ ଯେଉଁ ଚାଲିଛି, କରୋନା ଭାଇରସ୍ ଚାଲିଛି ନାଇଁ କି? ତ କରୋନା ଭାଇରସ୍ ଯେଉଁଟା ହେଇଥିବ, ଭାଇରସ୍ ଜନିତ ରୋଗ ଯେଉଁଟା ହେଇଥିବ ପିଲେ, ସେଇଟା ପ୍ରାୟତଃ ହେଉଛି ସବୁ ଡିଆଁ ରୋଗ ଆଉ ସେଇଟା ବହୁତ ଶୀଘ୍ର ବ୍ୟାପିଥାଏ। ଜଣକୁ ହେଲେ ଅନ୍ୟ ଜଣକୁ ବ୍ୟାପିଥାଏ। ତ ସେଥିପାଇଁ ଆମେ କ'ଣ କରୁଛନ୍ତି? ସରକାର ବାରମ୍ବାର ନିୟମ କରୁଛନ୍ତି ଯେ କ'ଣ କରିବା? ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଆମେ କ'ଣ କରିବା? ସୋସିଆଲ ଡିଷ୍ଟାନ୍ସ ରଖିବା, ନାଇଁ କି? ଏସବୁ ହେଉଛି ଭାଇରସ୍ ହେଉଛି ଗୋଟେ ପ୍ରକାର ଭୂତାଣୁ ଜନିତ ରୋଗ। ବୁଝାପଡ଼ିଲା? ତ ଏବେ ଦେଖିବା ଆମେ ଯେ ଏଇ ଯେଉଁ ଆମେ ଦେଖିଲେ ଅଣୁଜୀବ ହେଉ ଆଉ ଆମର ଭୂତାଣୁ ହେଉ, ଏମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ସୃଷ୍ଟି ହେଉଛି। ବୁଝାପଡ଼ିଲା? ଏ ଯେଉଁ ଭୂତାଣୁ କେଉଁଥିରେ ରହୁଛି? ଅଣୁଜୀବ ଦେହରେ ରହୁଛି। ତା ଅର୍ଥ ଯେତିକି ଯେଉଁ ଅଣୁଜୀବ ଦେଖିଲେ ଆମର, ଯେଉଁ ଚାରିଟା ଦେଖିଲେ, ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ, ତ ଏମାନଙ୍କ ଭିତରେ ମଧ୍ୟ ଭୂତାଣୁ ପ୍ରବେଶ କରିକି ରୋଗ ସୃଷ୍ଟି କରାଇଥାଏ, ପ୍ରାଣୀ ଉଦ୍ଭିଦ ବ୍ୟତୀତ। ବୁଝାପଡ଼ିଲା? ତ ଦେଖ, ତୁମକୁ ପିଲେ ସବୁବେଳେ ତ ସର୍ଦ୍ଦି ହେଇଥିବ, ଥଣ୍ଡା କାଶ ହେଇଥିବ। ତ ଦେଖିବ, ତୁମକୁ ଯେତେବେଳେ ଥଣ୍ଡା କାଶ ହେଉଛି, ଜଣକୁ ଯେତେବେଳେ ଥଣ୍ଡା କାଶ ହେଉଛି, ତା ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ପ୍ରାୟତଃ ଥଣ୍ଡା କାଶ ହେଇଥାଏ, ନାଇଁ କି? ତ ଥଣ୍ଡା କାଶ ବା ସର୍ଦ୍ଦି ଆଉ ଗୋଟେ ହେଉଛି ଇନଫ୍ଲୁଏଞ୍ଜା, ଆଉ ପୋଲିଓ, ହାଡ଼ଫୁଟି। ତ ଏଇ ରୋଗମାନେ ହେଉଛନ୍ତି ସବୁ ଭୂତାଣୁ ଜନିତ ରୋଗ। ସେখানে ଦେଖିବା ଯେଉଁଟାକି ହେଉଛି ଆଦି ପ୍ରାଣୀମାନେ ବା ଯେଉଁଟାକି ହେଉଛି ଆମର ପ୍ରୋଟୋଜୋଆରେ। ପ୍ରୋଟୋଜୋଆ ମାନେ କେଉଁ କେଉଁ ରୋଗ କରିଥାନ୍ତି? ଆମର ହେଉଛନ୍ତି ତରଳ ଝାଡ଼ା ବା ଆମାଶୟ, ଆଉ ଗୋଟେ ହେଉଛନ୍ତି ମ୍ୟାଲେରିଆ ଜ୍ୱର, ନାଇଁ କି? ଏମାନଙ୍କ କାହା ଦ୍ୱାରା କରିଥାଉଛି ନା ଆମର ଆଦି ପ୍ରାଣୀ ଦ୍ୱାରା, ନାଇଁ କି? ତାପରେ ଦେଖିବା ବା ଅଣୁଜୀବ ଦ୍ୱାରା ଏଇଟା ହେଉଛି। ଆଉ ଗୋଟେ ଦେଖିବା ବୀଜାଣୁମାନେ କ'ଣ କରୁଛନ୍ତି। ତ ବୀଜାଣୁମାନେ ବା ବ୍ୟାକ୍ଟେରିଆ ମାନେ କରୁଛନ୍ତି କେଉଁଟା? ଟାଇଫଏଡ଼୍, ଯକ୍ଷ୍ମା ଇତ୍ୟାଦି ରୋଗ ସୃଷ୍ଟି କରିଥାଉଛନ୍ତି। ମନେ ରହିଲା ପିଲାମାନେ, ଯେଉଁଟାକି ଭୂତାଣୁ ଦ୍ୱାରା ହେଉଛି କେଉଁଟା? ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି। ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଦ୍ୱାରା ଆମର ହେଉଛି କେଉଁଟା? ତରଳ ଝାଡ଼ା ବା ଆମାଶୟ, ଆଉ ଗୋଟେ ହେଉଛି ମ୍ୟାଲେରିଆ ଜ୍ୱର। ତାପରେ ଆସିଲା ଆମର ବୀଜାଣୁମାନେ ବା ବ୍ୟାକ୍ଟେରିଆ ଦ୍ୱାରା ହେଉଛି ଆମର ଟାଇଫଏଡ଼୍ ବା ଆଉ ଗୋଟେ ହେଉଛି ଯକ୍ଷ୍ମା ରୋଗ ସୃଷ୍ଟି ହୋଇଥାଏ। ତ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଜାଣିଲେ ଯେ କ'ଣ ହେଉଛି ଆମର ବୀଜାଣୁ କ'ଣ ଆଉ ସେ କେଉଁଠାରେ ରହୁଛି, ତାଠୁ ଛୋଟ ଜିନିଷ ଯେଉଁଟାକି ଭୂତାଣୁ ବିଷୟରେ ଆମେ ଜାଣିଲେ, ଆଉ କେତେଟା ବୀଜାଣୁର ଆମେ ବା ଅଣୁଜୀବର କ'ଣ କଲେ ଉଦାହରଣ ଆମେ ପଢ଼ିଲେ। ବୁଝା ପଡ଼ିଲା? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଯେ ଅଣୁଜୀବମାନେ କେଉଁଠାରେ ରହନ୍ତି। ତ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ କ'ଣ କରିବ? ତୁମର ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ତୁମକୁ ଡେଲି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.